ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। Welcome my YouTube channel. କେହି ବି ନୂଆ ଅଛନ୍ ଯଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ତ ଆଜି ଟାଇମ୍ ହେଇଗଲାନ 10ଟା, 10ଟା 10 ହେଇଗଲାନ। ଗାଧା ପାଧା ସରିକିରି ଖାନା ପିନା ସବୁ ଆମର ସରିଗଲାନ। ତୁଇ କାଣା ଖାଇଲୁ ଝିଅ?
ମୁଢ଼ି। ମୁଢ଼ି।
ମୁଢ଼ି ଆଉ?
ଚୁଡ଼ା।
ଚୁଡ଼ା। ଆଜି କାଣା ପଢ଼ଲ?
A for B for.
A for B for.
A for B for.
A for B for. ଏ ପକା ପକା ମତେ।
A for B for.
ଦେଖୁନ୍ କେନ୍ ଭିତରକେ ମୁଇଁ ପଶିଛେଁ ସେମି ତୁଲି। ହଁ ଦେ ରହ।
ଦେଖ।
ଇଟା କାଁ ଇଟା?
ହଁ।
ଦେଖୁନ୍ କେଡ଼େ କେଡ଼େ ଶିମ୍ବ ହେଇଛେ। ହଁ, ପୋକ୍ ଖାଇ ଦେଇଛେ ଗୋ, ଲାଲ ଲାଲ ହେଇଯାଇଛେ।
ହେ ତାର ମଞ୍ଜି ଏଇଟା ଦବ ପାଣି।
ମଞ୍ଜି ଖାଇଛି।
ତାର ଉପରେ ଯୁଡ଼େ ଅଛି।
ଏଇଟା କିନି ସେମି ତୁଲିକରି ଆସିକରି ଏଇଟା ବ୍ଲାଉଜ୍ ଟିକେ ସିଲାସି କହେନି। ହଁ, ଥା ନା। କାଲି ନିକା କାଟିଥିନି କପଡ଼ା, ସିଲାମି ସିଲାମି ଆଉ ନି ସିଲେଇ, ଡ୍ରେସ୍ର ହାତ ଲଗାନି ଆଉ ଗୁଟେ ଟାଇଟ୍ ଟାଇଟ୍ ଥିଲା, ଦୁଇଟା ଢିଲା କନି, ହେଥିରେ ଟାଇମ୍ ପଲେଇଗଲା। ତାପରେ ପ୍ରିନ୍ସିକେ ନେଇଗନି। ତାପରେ ତ ରନ୍ଧା ବଢ଼ା କେତେ କାମ୍, ହେଥିଲାଗି ସିଲେଇ ନି ପାରନି। ଆଜି ଏଥିଲାଗି ସିଲେଇ ଦେସି କହେନି। ରାନ୍ଧି ରାନ୍ଧି ହେଲେ ଅସ୍ତ୍ର ହେଲେ ଜଏଣ୍ଟ କରିଦେସି କହେନି, ଆଉ ଅସ୍ତ୍ର ଜଏଣ୍ଟ କରିଦଉଛେ। ପ୍ରିନ୍ସି ଘରେ ଥିଲେ ତ ସେ ସିଲେଇ ବି ହଏନି, ସେ ଇଟା ସେଟା ଇଟା ଦେ ସେଟା ଦେ ହଉଥିସି ନ। ଏଇଟା କିନି ଆଉ ପାଇପିନ୍ ନି ଦିଏ କହେଲି, ଆଉ ହେନ୍ତି ଉଲ୍ଟେଇ ଦେନି, ଭଲ୍ ନି ଦିସ୍ଲା ଏନ୍ତା। ଥାଉ, ପଛେ ଖୋଲ୍ମି ଆଉ ଆଉଥରେ ପାଇପିନ୍ ଦେମି କହେଲି। ଆଉ ନାଇଁ ଖୋଲିନ, ଯେତେବେଲେ ସିଲାଲା ବେଲେ ଖୋଲ୍ମି କହେଲି। ଏଇଟା ଦେଖୁନ୍, ପଛପଟ ବି ଅସ୍ତ୍ର ଜଏଣ୍ଟ କରିଦଉଛେ। ସାଧା ବ୍ଲାଉଜ୍ ତ ଜଲ୍ଦି ଜଲ୍ଦି ହେଇଯାଏସି, ଅସ୍ତ୍ରଟା ଟିକେ ଟାଇମ୍ ଲାଗ୍ସି। ହେଲେ ରାନ୍ଧି ରାନ୍ଧି ହେଲେ ଅଧା ଅସ୍ତ୍ର ଜଏଣ୍ଟ କରିଦେସି କହିଲି, ଆଉ ଅସ୍ତ୍ର ଜଏଣ୍ଟ କରିଦଉଛେ। ଦେଖୁନ୍, ଅସ୍ତ୍ର ଜଏଣ୍ଟ କରି ପଛପଟ ବି ଅସ୍ତ୍ର ଜଏଣ୍ଟ କରା ସରିଲାନ। ବେଲକେ ଭାତ ବି ବସେଇ ଦେଇଥିନି ମୁଇଁ। ଆଉ ଟିକେ ଜଲ୍ଦି ବି ରୋଷେଇ କରିଦେନି, 11 ବଜେରୁ ନହେଲେ 1 ବଜେ ରୋଷେଇ କରସି। ଏଠି ଭୋକ କରିଥିଲା ତ ସେଥିଲାଗି ଜଲ୍ଦି ରୋଷେଇ କରିଦେନି। ପ୍ରିନ୍ସି ଯେ ଖେଲି ଖେଲି ଘର୍ ଯେନ୍ କିଚକିଚା କରିଥିଲା ଯେ କହ ନାଇଁନ। ସବୁ ସେ କପଡ଼ାରେ ଚେପାଲା କ୍ଲିପ୍ ଯାକ ସବୁ ଭାଙ୍ଗି ଭୁଙ୍ଗା କରି ସବୁ ଇଏରେ କରିଦେଇଥିଲା ନ। ବସ୍ତା ଯାକ ଆନିକି ସବୁ ପକେଇ ଦେଇଥିଲା। କପଡ଼ା, ମୋର୍ ବେଗ୍ର କପଡ଼ା ଯାକ ସବୁ ବାହାର କରିକିରି କେଚକେଚା କରିଦେଇଥିଲା। ମୁଁ ଟିକେ ବସିକି ସିଲାନି ଯେ। ପ୍ରିନ୍ସି ଥିଲାବେଳେ ତ ସିଲେଇ ବି ହୁଏନି ଏକା। ମୁଢ଼ି ଚୁଡ଼ା ଯାହା ଯାହା ଥିଲା ସବୁ କେଚକେଚା କରିଥିଲା ନ। ଏଇଟା ଦେଖୁନ୍, ଚାଁଟିଶାଗ ବାଛି ଦଉଛେଁ। କାଲି ହାଟୁ ଆଣିଥିଲି। କାଲି ତ ରାନ୍ଧିନି ପାରନି, କାଲି ଅଧା ବାଛିଥିନି, ଆଜି ଅଧା ବାଛି ଦେସି କହେନି। ପ୍ରିନ୍ସିକେ ଦେଖୁନ୍, ଏଟା ମୁଡ଼େ କାଣା ଖାପି ହେଇଛେ କପଡ଼ାଟେ ଆଉ ବାଛି ଲାଗୁଛେ ମାନେ ଶାଗ। ମୁଇଁ ବାଛି ଲାଗମି ମାମା କହେଲା, ବାଛୁଛି। ଏଟା ବହୁତ ହଇରାଣ ଲାଗ୍ସି ବାଛି ବାଛି, ପୁରା ବସିଥିବ ଆଉ ବାଛୁଥିବ ନ, ଖାଲି ଚେର୍ ଚୁରା ଥିସି ଯେ। ଖାଇବାର୍ ଲାଗି ଟେଷ୍ଟି ହେଲେ କାଁ କରବ, ଖାଲି ପରିଶ୍ରମ ବେଶୀ ଇ ଶାଗ୍ର। କିଛି କାମ୍ ଯଦି ନେଇଥିବା ତ ବାଛବାର୍ ଲାଗି ଭଲ୍ ଲାଗ୍ସି, କାମ୍ ଥିଲେ ତ କଧରା ଲାଗ୍ସି ବାଛବାର୍ ଲାଗି। ହେଥିଲାଗି କାଲି ଅଧା ଆଉ ଆଜି ଅଧା ବାଛିକି ରାନ୍ଧ୍ମି ବୋଲଛେଁ। ଦେଖ, ପ୍ରିନ୍ସି ସେ ଚେପନାରେ ଚେପଉଛେ ତାର୍ ସେ କପଡ଼ା ଯାକ। ଏମିତି ଖେଲୁଥିଲା କେଚ କେଚ। ଆଜି ଯେତେ ହଇରାଣ କରିଛେ ମତେ ଯେ କହନି ନ, ଖାଲି ସବୁ ଫିଙ୍ଗା ଫିପଡ଼ା ଖାଲି କରିଛେ। ଆଉ କାଣା କାଣା ଗୀତ ଗାଉଛେ ଆଉ ମୋର୍ ମୁହଁ ଟିକେ ଦେଖେଇଦିଅ ମାମା, ମୋର୍ ମୁହଁ ଟିକେ ଦେଖେଇଦିଅ କହୁଥିଲା ହେଟା। ଆଜି ଘରୁ କେନ୍ ଆଡ଼େ ନି ଯେ, ମୁଇଁ ଘରେ ଥିନି, କବାଟ ଦେଇକିରି ପବନ ମାରୁଥିଲା ବୋଲି ଘରେ ନଥିଲା। ଏ ଦେଖୁନ୍, ସେ ସେମି ତ ସିଝେଇ ଦେଇଥିନି, ବାଇଗଣ ନେଇଥିଲା ତ ବାଇଗଣ ନେଇ ଦେଇ। ତାପରେ ଦେଖୁନ୍, ମୋର୍ କଢ଼େଇ ବି ପୁଡ଼ିଗଲା, କଳା ହେଇଗଲା ପୁରା। ବେଶୀ ଟିକେ ଜାଲ ଦେଇ ଦେଇଥିନି ଯେ। ଆଉ ଟମାଟୋକେ ଦେଇଦେନି, ତାପରେ ସେମି ଦେଇ ଦେଇଛେଁ, ତାପରେ ଚାଣ୍ଟି ଶାଗ ଦେମି। ଚାଣ୍ଟି ଶାଗ ବେଶୀ ସିଝିଗଲେ ନିକା ଟିକେ ପିତା ପିତା ଲାଗ୍ସି, ପିତକୁରାସି ଟିକେ।
ହେଥିଲାଗି ସବୁ ସିଝିଲା ପରେ, ସବୁ ଦେଲା ପରେ ଚାଁଟିଶାଗ କେ ବି ଦେସି। କିଏ କିଏ ତ ବଡ଼ି ମାନେ ବି ଲଗାସନ୍, ମୁଇଁ ତ ବଡ଼ି ଲଗାଲେ ମତେ ପସନ୍ଦ ନାଇଁ ଲାଗେ। ଆମକୁ ତ କାହାକେ ପସନ୍ଦ ନାଇଁ ଲାଗେ, ଆମକୁ ଚଟନି ଏନ୍ତା ରାନ୍ଧିଲେ ଏନ୍ତା ଭଲ୍ ଲାଗ୍ସି। ଟମାଟୋ ଟିକେ ଅଧିକା ଦେଇକିରି ଟମାଟୋ, ବାଇଗଣ ଆଉ ସେମି ଲଗାଲେ ଭଲ୍ ଲାଗ୍ସି। ବାଇଗଣ ନି ଥିଲା ତ ବାଇଗଣ ଦେଇ ଖାଲି ସେମି ଲଗେଇଛେଁ, ହେଥିରେ ବି ଭଲ୍ ଲାଗ୍ସି। ମାନେ ଚଟନି ଏନ୍ତା ଚାଟି ଚାଟି ଖାଇଦେବ। ଦେଖୁନ୍, ତାପରେ ନୁନ୍ ଦେଇଦେନି। କେତେ ଟିକେ ନ ହେଇଯାଏସି, ଯେତେ ତୁମେ ସେମି ବାଇଗଣ ଲଗେଇଥିବ ବି ସେ ଶାଗ୍ ତ ଟିକେ ନ ହେଇଯାଏସି। ଆଉ ଯଦି ହେନ୍ତି ରାନ୍ଧବ ବୋଲେ ତ କରେଇରେ ବି ନି ଦିଶେ। ଏଇଟା ଛୋଟିଆଟେ କରେଇ ଯେ ଏତ୍କି ହେଲେ ଦିଶୁଛି ସବୁ ମିଶେଇ କରିଛି। ପ୍ରିନ୍ସି ତ ଅଲଗା ଶାଗ ନି ଖାଇ, ଶାଗ୍ ଖାଇସି। ତାପରେ ଏଇଟା ଦେଖୁନ୍, କଦେଲ ଆଉ ଆଲୁ ଭଜାକେ ବସେଇଛେଁ। ଏଇଟା ପ୍ରିନ୍ସି କାନ୍ଦୁଥିଲା, କାଣା ଗୋଟେ କହେନି ଯେ ନି ଶୁଣଲା ବିଲକୁଲ, କେଁ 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 ହଉଥିଲା। ଚାଲ୍ ବାରି ଆଡ଼କେ ଆଲୁ ଜଗେଇ ଯିମା କହେନି ଆଉ ନେଇଥିନି। ସେ ପିସ୍ ପିସ୍ କରି ଦଉଥା ମତେ ଆଉ ମୁଇଁ ଜଗଉଥିନି। 2-3 ଦିନ ହେଲା ରଖିଥିନି, କାଟି କାଟି ଫାଲି ଫାଲି ଜଗାମି କହିକରି। ଆଲୁ ଶାଗ୍ ତ ଭଲ୍ ଲାଗ୍ସି ରାନ୍ଧଲେ। ସେଥିର୍ଲାଗି ଜଗେଇଦେଲେ ଶାଗ୍ ହେଲେ ଖାଇ ହେବା କହେନି ଆଉ ଜଗେଇ ଦଉଛେଁ। ଲେସୁନ୍ ବି ଜଗେଇଛେଁ ଯେ ଲେସୁନ୍ ବି ଗଜା ହେଲାନ ଟିକେ ଟିକେ। ଦେଖୁନ୍, ଫାଲ୍ ଫାଲ୍ କରି ଦେଖଉଛେ। ପିଆଜ ବି ଯୁଡ଼େ ଗଜା ହେଇଥିଲା, ଆଣିକି ଜଗେଇ ଦେଇଛେ, ଜଗାମି କହିକି ଆନିଛେଁ। ଦେଖୁନ୍, ଲେସୁନ୍ କେନ୍ତା ଗଜା ହେଲାନ ଟିକେ ଟିକେ। ଗୁଟେ ମୁଡ଼ା ଲେସୁନ୍ ନେଇକି ଜଗେଇ ଦେଇଥିନୁ ପ୍ରିନ୍ସି ଆଉ ଦି ମା ଝିଅ। ପିଆଜ ବି ଦେଖୁନ୍ କେନ୍ତା ଗଜା ହେଇଛି କେତେ।
ଫ୍ରେଣ୍ଡସ୍, ପ୍ରିନ୍ସି ଆଉ ମୋର୍ ଖାନା ବି ସରିଗଲାନ। ପ୍ରିନ୍ସି ବାବା ନାଇଁ ଖାଇବାର୍ ତେଲେ ଏବେକା ପହଞ୍ଚିଯାନ୍। ତ ମେଘ କେନ୍ତି ପୁରା ଘୁଟି ଆନଲାନ। 1:40 ହେଇଛେ। ଦେଖୁନ୍ କେନ୍ତା ହେଇଛି ମେଘ କେତେ। ଦେଖୁନ୍ ପୁରା।
ଦେଖୁନ୍ କେନ୍ତି କଳା କରି ଆନିଛି ମେଘ। ବର୍ଷା ଟିକେ ହେବା ଲାଗୁଛି। ଏଇଟା କିନ୍ତୁ ବଲାଙ୍ଗୀର ଆଡ଼େ ମେଘ ଉଠେଇଛି। ବଲାଙ୍ଗୀରରେ ପୁରା ଜୋରଟେ ବର୍ଷା ବି ହଉଛି। ଦେଖୁନ୍,